କେନ୍ଦୁଝର ଯୋଡ଼ା ଥାନା ବିଲେଇପଦାରେ ଯୁବକଙ୍କୁ ନିର୍ମମ ହତ୍ୟା। ବିଲେଇପଦା ବଜାରଠାରୁ ଅଳ୍ପ ଦୂରରେ ଏକ ନାଳ ନିକଟ ବୁଦା ଭିତରେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଠାବ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତଦେହଠାରୁ କିଛି ଦୂରରେ ରକ୍ତଭିଜା ଦୁଇଟି ଛୁରୀ ପଥର ପଡ଼ିଛି। ସକାଳୁ ସ୍ଥାନୀୟ କିଛି ପିଲା ଗାଈ ଚରାଇବାକୁ ନେଲାବେଳେ ମୃତଦେହ ଦେଖିଥିଲେ। ଏଯାଏଁ ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ବଡ଼ବିଲ SDPO, ଯୋଡ଼ା ଥାନା IIC ଛାନଭିନ କରିଛନ୍ତି। ଏହି ହତ୍ୟାକାଣ୍ଡ ପଛରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ନିର୍ମଳ ପତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିର୍ମଳ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ସୂଚନା ରଖିଲାଣି?
ବିଲେଇପଦାରେ ଆଜି ସକାଳୁ କିଛି ଗାଈ ଚରାଳି ସେ ବାଟ ଦେଇ ଯାଉଥିଲେ ଏବଂ ଦେଖିଥିଲେ ପ୍ରଥମେ ମୃତଦେହକୁ। ତାପରେ ସ୍ଥାନୀୟ ଲୋକ ଜାଣିବା ପରେ ଏନେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବଡ଼ବିଲ SDPO, ଯୋଡ଼ା ଥାନା IIC ପହଞ୍ଚିଛନ୍ତି। ତଦନ୍ତ ଆରମ୍ଭ ହେଇଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଡକାଯାଇଛି ତଦନ୍ତରେ ସହଯୋଗ କରିବା ପାଇଁ। ଏବଂ ଯୋଉ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାକୁ ହତ୍ୟା କରାଯାଇଛି, ତାଙ୍କର ପରିଚୟ ଏଯାଏ ମିଳିପାରିନାହିଁ। ପୋଲିସ ଚେଷ୍ଟା କରୁଛି, ବିଭିନ୍ନ ଆଖପାଖର ଲୋକଙ୍କୁ ଡାକିକିରି ମୃତଦେହକୁ ଦେଖାଉଛି ଏବଂ ତାର ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି। ହୁଏତ ତାର ପରିଚୟ ଜଣା ପଡ଼ିବା ପରେ ତଦନ୍ତ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଏବଂ ସାଇଣ୍ଟିଫିକ ଟିମ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ମୃତଦେହ ଠାରୁ ଅଳ୍ପ କିଛି ଦୂରରେ ଦୁଇଟି ଛୁରୀ ପଡ଼ିଛି ଏବଂ ଗୋଟିଏ ପଥର ଯୋଉଥିରେ କି ରକ୍ତ ଲାଗିଛି। ସନ୍ଦେହ କରାଯାଉଛି ତାକୁ ସେଇ ପାଖାପାଖି 20 ମିଟର ଦୂରରେ ହତ୍ୟା କରିବା ପରେ ଘୋଷାରି ଆଣିକି ତାକୁ ନାଳ ନିକଟରେ ପକାଯାଇଛି। କିନ୍ତୁ ଏଯାଏ ଜଣାପଡ଼ିନି ୟା ପଛରେ କେଉଁମାନେ ଅଛନ୍ତି। ସେ ଯୁବକର ପରିଚୟ ମଧ୍ୟ ମିଳିପାରି ନାହିଁ। ଯେତେବେଳେ ଯୁବକର ପରିଚୟ ମିଳିବ ସେତେବେଳେ ଯାଇ ଜଣା ପଡ଼ିବ ପ୍ରକୃତରେ ୟା ପଛରେ କଣ କାରଣ ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିର୍ମଳ ଏ ସମସ୍ତ ସୂଚନା ପାଇଁ। ପୋଲିସର ତଦନ୍ତ ଜାରି ରହିଛି। ଯୁବକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିନାହିଁ ଏବଂ ଅପେକ୍ଷା ରହିଛି ଯେ ପୋଲିସ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି, ଯୁବକଙ୍କ ପରିଚୟ କ'ଣ ଏବଂ କାହିଁକି ତାଙ୍କୁ ଏଠି ଏଭଳି ହତ୍ୟା କରାଯାଇଛି।